ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆକୁ ମୁଁ ସୌମ୍ୟା ଆପଣଙ୍କୁ ସ୍ୱାଗତ କରୁଛି। ଚୌଦ୍ୱାର ରୋଟାରୀ କ୍ଲବ ତରଫରୁ କରୋନା ମୁକାବିଲା ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ବହୁ ବ୍ୟକ୍ତିବିଶେଷଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। କ୍ଲବ ସଭାପତି ଡକ୍ଟର ଅମିତ କୁମାର ପୃଷ୍ଟି, ସମ୍ପାଦକ ବିଶ୍ୱକଲ୍ୟାଣ ଦାସ, ସଦସ୍ୟ ଶରତ କୁମାର ଖୁଣ୍ଟିଆ, ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ଚୌଦ୍ୱାର ଥାନା ଆଇଆଇସି ପଦ୍ମନାଭ ପ୍ରଧାନଙ୍କ ସମେତ ଥାନାର କର୍ମକର୍ତ୍ତା, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ଜୟନ୍ତୀ ନଗର ଯୁବକ ସଂଘର ସଦସ୍ୟମାନଙ୍କୁ ସମ୍ମାନିତ କରିଥିଲେ। ଅନୁରୂପ ଭାବେ ଚୌଦ୍ୱାର ପ୍ରେସ୍ କ୍ଲବର କର୍ତ୍ତବ୍ୟରତ ବରିଷ୍ଠ ସାମ୍ବାଦିକ ରମେଶ ଚନ୍ଦ୍ର ସାମଲ, ଗଙ୍ଗାଧର ସାହୁ, ସୁରେନ୍ଦ୍ର ପଣ୍ଡା, ପ୍ରକାଶ କୁମାର ନାୟକ, ସୁଧାକର ସାମନ୍ତରାୟ, ଅଜିତ କୁମାର ସ୍ୱାଇଁ, ଲକ୍ଷ୍ମୀଧର ଦାସ, ଜୟପ୍ରଦୀପ ଦାସ, ଆଶୁତୋଷ ଦାସଙ୍କ ସମେତ ସାମ୍ବାଦିକ ସନ୍ତୋଷ କୁମାର ଖୁଣ୍ଟିଆ, ମହେନ୍ଦ୍ର କୁମାର ବିଶ୍ୱାଳ, କମଳାକାନ୍ତ ନାୟକ ପ୍ରମୁଖଙ୍କୁ କ୍ଲବ ତରଫରୁ ମାନପତ୍ର, ପୁଷ୍ପଗୁଚ୍ଛ ଆଦି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ।
ଏକାଥରେ ଗଙ୍ଗାଧର ଭାଇକି ଦେଇଦେବେ।